ମୋହନଙ୍କ ଦାୟିତ୍ୱ ପରେ ରାଜ୍ୟରେ ନାନାଦି ଅବ୍ୟବସ୍ଥା। ଶ୍ରୀମନ୍ଦିରରେ ଅଘଟଣ, ତଳେ ପଡ଼ିଲେ ବଡ଼ ଠାକୁର ବଳଭଦ୍ର। ଲଗାମ ଛଡ଼ା ଦରଦାମ, ସାଧାରଣ ଲୋକଙ୍କ ଆଖିରେ ଲୁହ। ଆଉ ସମ୍ଭାଳି ପାରୁନାହାନ୍ତି ନବୀନ, ମୋହନଙ୍କୁ ଘାଇଲା ପାଇଁ ଯୋଜନା। ରାଜ୍ୟରେ ଦାୟିତ୍ୱ ନେଇଛନ୍ତି ନୂଆ ସରକାର। ମୋହନ ସରକାର ଦାୟିତ୍ୱ ନେବାରେ ବ୍ୟବସ୍ଥା ସୁଧୁରିବା ପାଇଁ ପାରୁ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି। କିନ୍ତୁ ତାପରେ ବି ସାମ୍ନାକୁ ଆସୁଛି ଗୋଟାଏ ପରେ ଗୋଟାଏ ଅଘଟଣ। ଆଉ ଏସବୁ ଦେଖି ନବୀନଙ୍କ ଦେହରେ ଯାଉନି, ଯାହାକୁ ନେଇ ଟେନସନରେ ଭାଳି ହେଉଛନ୍ତି ନବୀନ। କାରଣ ବିଜେପି ଦାୟିତ୍ୱ ନେବା ପରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କରି ଶାସନ କ୍ଷମତା ଅକ୍ତିଆର କରିଛି। ଆଉ ବିଜେପି ଦେଇଥିବା ପ୍ରତିଶ୍ରୁତି ଅନୁସାରେ ପ୍ରଥମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିଲା। ଆଉ ତାପରେ ନାନା ଅବ୍ୟବସ୍ଥା ସହ ଭକ୍ତଙ୍କ ଭିଡ଼ ଆଉ ଦଳା ଚକଟାରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଜଗା ଭକ୍ତ। ଆଉ ତାପରେ ପୂର୍ବାବସ୍ଥା ବଜାୟ ରଖିଲେ ସରକାର। ତେବେ ସବୁଠାରୁ ବଡ଼ ପ୍ରସଙ୍ଗ, ରାଜ୍ୟରେ ଲଗାମ ଛଡ଼ା ଦରଦାମ। କାନ୍ଦୁଛି ଗରିବର ହାଣ୍ଡିଶାଳ, ଦରଦାମ ଆକାଶ ଛୁଆଁ। ସାଧାରଣ ପନିପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ମହଙ୍ଗା ଦର ସତେ ଯେପରି ବେଡ଼ି ଉପରେ କୋରଡ଼ା ମାଡ଼। ପେଟ ଚିନ୍ତାରେ ଛଟପଟ ହେଉଛନ୍ତି ରାଜ୍ୟବାସୀ, ଯାହାକୁ ନେଇ ବିରୋଧୀ ତୁହାକୁ ତୁହା ବର୍ଷଣ ଜାରି ରଖିଛନ୍ତି। ଡବଲ ଇଞ୍ଜିନ ସରକାର କାମକୁ ନୁହେଁ। ଆଉ ଗତକାଲି ମଙ୍ଗଳବାର ଆଡ଼ପ ପହଣ୍ଡି ବିଜେ ବେଳେ ମହାପ୍ରଭୁ ବଳଭଦ୍ର ଚାରମାଳରୁ ଖସି ବଡ଼ ଠାକୁର ହାମୁଡ଼େଇ ପଡ଼ିବା ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ଯାହାକୁ ନେଇ ରାଜ୍ୟବ୍ୟାପୀ ଦୁଃଖ ମର୍ମାହତ ସହ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଏସବୁ ପ୍ରସଙ୍ଗରେ ଏଥର ଗୃହରେ ହଙ୍ଗାମା କରିବ ବିରୋଧୀ ବିଜେଡି। କାରଣ ନିର୍ବାଚନରେ କ୍ଷମତାଚ୍ୟୁତ ସହ ରାଜ୍ୟରେ ବିରୋଧୀ ଭୂମିକା ନିର୍ବାହ କରିଛି। ପୂର୍ବ ଘୋଷଣା ମୁତାବକ ଉଭୟ ରାଜ୍ୟସଭା ଓ ବିଧାନସଭାରେ ବିଜେପିଠୁ ସମଦୂରତା ରକ୍ଷା କରିବା ସହ ଓଡ଼ିଶାର ହକ୍ ତଥା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଧାନସଭାରେ ହଙ୍ଗାମା କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାକି ଚଳିତ ଥର ରାଜ୍ୟସଭାରେ ଦେଖିବାକୁ ମିଳିଥିଲା। ବିଜେଡି ସାଂସଦମାନେ ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ହଙ୍ଗାମା କରିଥିଲେ। ଆଉ ସିଧା ସିଧା ପ୍ରଶ୍ନ ବାଣରେ ମୋହନଙ୍କୁ ଘାଇଲା କରିବା ପାଇଁ ଏକଦମ ରେଡି ବିରୋଧୀ ବିଜେଡି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛି ଭାଜପା। କେମିତି ବିରୋଧୀଙ୍କୁ କବ୍ଜା କରିବ ଆଉ ତାଙ୍କ ପ୍ରଶ୍ନର ଯଥାର୍ଥ ଉତ୍ତର ଦେବେ, ସେ ନେଇ ଏବେଠୁ ଶାସକ ଶିବିରରେ ଅଙ୍କକଷା ଆରମ୍ଭ ହୋଇଗଲାଣି। କାରଣ ନବୀନଙ୍କ ଆଖି ଆଗରେ ଘଟି ଚାଲିଛି ନାନାଦି ଅଘଟଣ, ଆଉ ସମ୍ଭାଳି ପାରୁନାହାନ୍ତି ନବୀନ। ଏଥର ବିଧାନସଭାରେ ଦେଖାଇବେ ନିଜର ଅସଲ ରୂପ। ମୋହନଙ୍କୁ ମହଙ୍ଗା ପଡ଼ିପାରେ ନବୀନଙ୍କ ପ୍ରଶ୍ନବାର। ରାଗରେ ଗରଗର ନବୀନ, ଏଥର ଉଠିବ ପଡ଼ିବ ବିଧାନସଭା ଗୃହ। ପୁରୀ ରାଗ ବିଧାନସଭାରେ ଏଥର ମୋହନଙ୍କୁ ଧୋଇବେ ନବୀନ। ନାନା ପ୍ରସଙ୍ଗରେ ଚାରିଆଡୁ ଘେରିବେ ବିରୋଧୀ, କାରଣ ଓଡ଼ିଆ ଅସ୍ମିତା ବିପଦରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।